କିଛି ଦିନର ବ୍ୟବଧାନ ପରେ ପୁଣି ଡରାଇଲାଣି କୋଭିଡ ସଂକ୍ରମଣ। ଦେଶରେ ଦୈନିକ ସଂକ୍ରମଣ 7000 ପାର କରିଛି। 8 ଜଣଙ୍କର ଜୀବନ ନେଇଛି ମହାମାରୀ। ମହାରାଷ୍ଟ୍ର, ଦିଲ୍ଲୀ ଏବଂ କେରଳରେ କିନ୍ତୁ ଲମ୍ଫ ମାରିଛି ସଂକ୍ରମଣ। କେବଳ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି 2700 ନୂଆ ରୋଗୀ, ଯାହାଫଳରେ ଦେଶରେ ଦୈନିକ ସଂକ୍ରମଣ ହାର ଏକାଥରକେ 40% ବୃଦ୍ଧି ହୋଇଛି, ଯାହାକୁ ନେଇ ଏବେ ପୁଣି ଥରେ ତତ୍ପର ହୋଇଛନ୍ତି କେନ୍ଦ୍ର ସରକାର। ଡିଜିସିଏ ବିମାନ ଯାତ୍ରୀଙ୍କ ନିମନ୍ତେ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଆଣିଛନ୍ତି। ବିମାନ ଯାତ୍ରା ସମୟରେ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ଏହାପରେ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଏୟାରପୋର୍ଟ ପ୍ରବେଶ ପଥରେ ଯାତ୍ରୀମାନଙ୍କୁ ସୁରକ୍ଷାକର୍ମୀ ସତର୍କ କରାଉଛନ୍ତି।
मैं जितना भी शॉर्ट ड्यूरेशन फ़्लाइट्स में कर रही हूँ, हर जगह कंपलसरी है। विदाउट मास्क आपको एंट्री नहीं मिलेगी फ़्लाइट्स में। बट हाँ, एक टाइट मास्किंग और डबल मास्किंग नहीं होता है, बस एक मास्क फेस पर होना चाहिए। तो प्रिकॉशंस है, बट उतने स्ट्रिक्ट लेवल पर नहीं है जो होने चाहिए।
ମାସ୍କ ଏୟାରପୋର୍ଟରେ କମ୍ ସେ କମ୍ କଡ଼ାକଡ଼ି ଲାଗୁ କରାଯାଇଛି ଓ ସେଇଟା କଣ୍ଟିନ୍ୟୁ କରୁଛି। ଆହୁରି ବି ତାକୁ ଆମେ ସତର୍କତାର ସହିତ ସବୁ ଦୃଷ୍ଟିକୁ ନଜର ରଖି ସିକ୍ୟୁରିଟିକୁ ବି ଇନଷ୍ଟ୍ରକ୍ସନ୍ ଦେଇଛୁ ଆଉ ଫାଇନ୍ର ବି ପ୍ରୋଭିଜନ୍ ଅଛି ମାସ୍କ ନ ପିନ୍ଧିଲେ। ଡିଜିସିଏ ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ମାସ୍କ ନ ପିନ୍ଧିବେ, ତାଙ୍କୁ ଏୟାରକ୍ରାଫ୍ଟ ଉତାରି ଦିଆଯିବ। They will not be allowed to fly.
ଯଦିଓ କହିବା ପ୍ରଥମ କିମ୍ବା ଦ୍ୱିତୀୟ ଲହର ଭଳିଆ ଏତେ ଭୟାବହ ନ ହୋଇପାରେ, କିନ୍ତୁ ସବୁବେଳ ପାଇଁ ନୂଆ ନୂଆ ଭ୍ୟାରିଏଣ୍ଟର ଡର ରହୁଛି। ଏବେ ହୁଏତ ଆମେ କହିପାରିବା ଓମିକ୍ରନ୍ BA.4 ଏବଂ BA.5 ଯେଉଁ ଦୁଇଟା ନୂଆ ସବ୍ ଭ୍ୟାରିଏଣ୍ଟ ପହଞ୍ଚିଛି, ହୁଏତ ସେଥିପାଇଁ ସଂକ୍ରମଣ ବୃଦ୍ଧି ପାଇପାରେ।
ସେପଟେ ରାଜ୍ୟରେ ବି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ହଠାତ୍ ଦୁଇଗୁଣ ହୋଇଛି। ଗତକାଲି 15 ଆକ୍ରାନ୍ତ ଚିହ୍ନଟ ପରେ ଆଜି ଏହା 31ରେ ପହଞ୍ଚିଛି। 18 ବର୍ଷରୁ କମ୍ ବର୍ଗରେ 2 ଜଣ, କ୍ୱାରେଣ୍ଟିନ୍ରେ 18 ଜଣ ଏବଂ ଲୋକାଲ କଣ୍ଟାକ୍ଟସ୍ 13 ଜଣ ଚିହ୍ନଟ ହୋଇଛନ୍ତି। କଟକରୁ ସର୍ବାଧିକ 16 ଏବଂ ଖୋର୍ଦ୍ଧାରୁ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କଟକର 16 ଆକ୍ରାନ୍ତଙ୍କ ମଧ୍ୟରୁ ଏକ ଘରୋଇ କଲେଜ ଛାତ୍ରାବାସରୁ 13 ଜଣ ଛାତ୍ର ପଜିଟିଭ୍ ହୋଇଛନ୍ତି। ସେହି ହଷ୍ଟେଲରେ 200 ଅନ୍ତେବାସୀଙ୍କ ମଧ୍ୟରୁ 56 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏକ ଟିମ୍ ସେଠାକୁ ଯାଇ ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ କଣ୍ଟେନମେଣ୍ଟର ଆବଶ୍ୟକତା ଅଛି ନା ନାହିଁ ତାହା ଜଣାପଡ଼ିବ। ତେବେ ସଂକ୍ରମଣ ବନ୍ଦ ହୋଇନଥିବାରୁ ସବୁ ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଓଡ଼ିଶାରେ ଗତକାଲି ଆଜିର ଯେଉଁ ରିପୋର୍ଟ ଆସିଛି, ଏଥିରେ ଟିକେ ସଂଖ୍ୟା ବଢ଼ିଛି। ଭାଇରସ୍ ତ ରହିବ, ଏଭଳି ସ୍ପୋରାଡ଼ିକ୍ ଆଉଟବ୍ରେକ୍ ହେବ ଯେଉଁଟା, କାହିଁକିନା ଟ୍ରାନ୍ସମିସନ୍ ଏପର୍ଯ୍ୟନ୍ତ ବନ୍ଦ ହେଇନାହିଁ, କିନ୍ତୁ ଭ୍ୟାକ୍ସିନେସନ୍ ହେବା ଯୋଗୁଁ ଟ୍ରାନ୍ସମିସନ୍ ସ୍ଲୋ ହେଇଛି। ଏକ କଥା। ଦୁଇ କଥା ହେଉଛି, ରୋଗର ଭୟାବହତା କମିଛି।
ଦେଶରେ କୋଭିଡ ଟିକାକରଣ ତ୍ୱରାନ୍ୱିତ ହୋଇଥିବାରୁ ଅପେକ୍ଷାକୃତ କମ୍ ରହିଛି ସଂକ୍ରମଣ। ବିଶେଷଜ୍ଞଙ୍କ ମତରେ ଗୋଟିଏ ଦୁଇଟି ସ୍ଥାନରେ ଏଭଳି ସଂଖ୍ୟା ବଢ଼ିବ। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟିକାକରଣ ଏବଂ କୋଭିଡ ନିୟମ ମାନିଲେ ହିଁ ସମ୍ଭାବ୍ୟ ଚତୁର୍ଥ ଲହରକୁ ଏଡ଼ାଇ ଦିଆଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।